Hello all of you, welcome back to Adarsh Classes. ଆଜି ଆମେ ଭୂଗୋଳର କୃଷି ଆଉ ଶକ୍ତି ସମ୍ବଳ ପାଠର previous year short question discussion କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ କୃଷି ପାଠର ସର୍ଟ କୋଶ୍ଚିନ୍ ଦେଖିବା। ତ ପ୍ରଥମ କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ କେଉଁଟି ରୋପଣ କୃଷିର ଏକ ଲକ୍ଷଣ ନୁହେଁ? ଏଥିମଧ୍ୟରୁ କେଉଁଟା ରୋପଣ କୃଷିର ଗୋଟିଏ ଲକ୍ଷଣ ନୁହେଁ? ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେବ ଅପସନ୍ ଏ, ଦୁଇଟି କିସମର ଫସଲ। ଅପସନ୍ ଏ, ଦୁଇଟି କିସମର ଫସଲ। 2 ନମ୍ବର କୋଶ୍ଚିନ୍ କହିଛି, ନିମ୍ନୋକ୍ତ କେଉଁ ଦେଶରେ ସ୍ଥାନାନ୍ତରିତ କୃଷିକୁ ରୋକା କୁହାଯାଏ? କେଉଁ ଦେଶରେ ସ୍ଥାନାନ୍ତରିତ କୃଷିକୁ ରୋକା କୁହାଯାଏ? କେଉଁ ଦେଶରେ ନା ବ୍ରାଜିଲ। ଅପସନ୍ ଏ, ବ୍ରାଜିଲରେ ସ୍ଥାନାନ୍ତରିତ କୃଷିକୁ ରୋକା କୁହାଯାଏ। 3 ନମ୍ବର କୋଶ୍ଚିନ୍ କହିଛି, ନିମ୍ନୋକ୍ତ କେଉଁଟି ଭାରତ ସରକାରଙ୍କ ଦ୍ୱାରା ନିଆଯାଇଥିବା ଭୂ ସଂସ୍କାର ଆଇନ ପରିସରଭୁକ୍ତ ନୁହେଁ? ଏଥିମଧ୍ୟରୁ କେଉଁଟା ଭାରତ ସରକାରଙ୍କ ଦ୍ୱାରା ନିଆଯାଇଥିବା ଭୂ ସଂସ୍କାର ଆଇନର ପରିସରଭୁକ୍ତ ନୁହେଁ? କେଉଁଟା ନୁହେଁ? ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ଭୂଦାନ। ତାପରେ କୋଶ୍ଚିନ୍ କହିଛି, କେଉଁ ଯୋଡ଼ିଟି ଭୁଲ? ଏଥିମଧ୍ୟରୁ କେଉଁ ଯୋଡ଼ିଟି ଭୁଲ ଅଛି? ଝାଡ଼ଖଣ୍ଡ କୁମୁରି, ମେଘାଳୟ ଝୁମ୍, ଆନ୍ଧ୍ରପ୍ରଦେଶ ପେଣ୍ଡା, ଓଡ଼ିଶା ପୋଡ଼ୁ। ଇଏ ଦେଇଛି ପୋଡ଼ୁ ଚାଷକୁ କେଉଁ କେଉଁ ରାଜ୍ୟରେ କ'ଣ କ'ଣ ଡାକାଯାଉଛି। ଓଡ଼ିଶାରେ ପୋଡ଼ୁ ଡାକାଯାଉଛି, ଠିକ୍ ଅଛି। ମେଘାଳୟରେ ଝୁମ୍ କୁହାହେଉଛି, ଠିକ୍ ଅଛି। ଆନ୍ଧ୍ରପ୍ରଦେଶରେ ପେଣ୍ଡା କୁହାହେଉଛି, ଠିକ୍ ଅଛି। କିନ୍ତୁ ଝାଡ଼ଖଣ୍ଡରେ କୁମୁରି କୁହାଯାଏ ନାହିଁ। ସେଥିପାଇଁ ଅପସନ୍ ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଇଛି, ଭାରତରେ ଚାଷ କରାଯାଉଥିବା କେଉଁ ତୈଳ ବୀଜଟି ଉତ୍ପାଦନର ସବୁଠାରୁ ଅଧିକ? ଭାରତରେ ଚାଷ କରୁଥିବା କେଉଁ ତୈଳ ବୀଜଟିର ଉତ୍ପାଦନ ସବୁଠାରୁ ଅଧିକ? କେଉଁ ତୈଳ ବୀଜ ବେଶୀ ଉତ୍ପାଦନ କରାଯାଏ ନା ଚିନାବାଦାମ। ତାପର କୋଶ୍ଚିନ୍ କହିଛି, କେଉଁ ଫସଲ ଖରିଫ ଋତୁରେ ଚାଷ କରାଯାଏ? କେଉଁ ଫସଲ ଖରିଫ ଋତୁରେ ଚାଷ କରାଯାଏ? କେଉଁଟା ଚାଷ କରାଯାଏ ନା ଚିନାବାଦାମକୁ ଖରିଫ ଋତୁରେ ଚାଷ କରାଯାଏ। ତାପର କୋଶ୍ଚିନ୍ ଦେଇଛି, କେଉଁ ଫସଲଟି ଆର୍ଦ୍ର କୃଷି ପ୍ରଣାଳୀରେ ହେଇନଥାଏ? କେଉଁ ଫସଲଟି ଆର୍ଦ୍ର କୃଷି ପ୍ରଣାଳୀରେ ହେଇନଥାଏ? କେଉଁଟା ହେଇନଥାଏ ନା ବାଜରା। ଅପସନ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ, ବାଜରା। ତାପରେ କୋଶ୍ଚିନ୍ କହିଛି, କୁରୁଆ କହିଲେ କ'ଣ ବୁଝାଏ? କୁରୁଆ କହିଲେ କ'ଣ ବୁଝାଏ? କୁରୁଆ ମାନେ କ'ଣ ନା ଏକ ପ୍ରକାର ଚାଷ। କୁରୁଆ ହେଉଛି ଗୋଟେ ପ୍ରକାର ଚାଷ। ତାପରେ କୋଶ୍ଚିନ୍ ଦେଇଛି, କପା ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? କପା ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ ନା ତୃତୀୟ ସ୍ଥାନ ହେଲା। କପା ଉତ୍ପାଦନରେ ଭାରତ ତୃତୀୟ ସ୍ଥାନ ଅଧିକାର କରିଛି। ତା ପରବର୍ତ୍ତୀ କୋଶ୍ଚିନ୍ କହିଛି, କେଉଁ ପ୍ରକାରର ଜଳବାୟୁ ଗହମ ଚାଷ ପାଇଁ ବିଶେଷ ଉପଯୋଗୀ ହୋଇଥାଏ? କେଉଁ ପ୍ରକାରର ଜଳବାୟୁ ବିଶେଷ ଉପଯୋଗୀ ହୋଇଥାଏ ନା ଅପସନ୍ ବି, ନାତିଶୀତୋଷ୍ଣ ଜଳବାୟୁ। ତା ପରବର୍ତ୍ତୀ କୋଶ୍ଚିନ୍ କହିଛି, କେଉଁ ପ୍ରକାର କୃଷି ଜନବହୁଳ ଅଞ୍ଚଳମାନଙ୍କରେ ବିଶେଷ ଭାବରେ କରାଯାଇଥାଏ? କେଉଁ ପ୍ରକାର କୃଷିକୁ ଜନବହୁଳ ସ୍ଥାନମାନଙ୍କରେ ବିଶେଷ ପ୍ରକାରରେ କରାଯାଇଥାଏ? କେଉଁ ପ୍ରକାର କୃଷି ନା ସଘନ କୃଷି। ସଘନ କୃଷିକୁ ଜନବହୁଳ ଅଞ୍ଚଳମାନଙ୍କରେ ବିଶେଷ ଭାବରେ କରାଯାଇଥାଏ। ତାପରେ କୋଶ୍ଚିନ୍ କହିଛି, ନିମ୍ନୋକ୍ତ କେଉଁ ଫସଲଟି ରୋପଣ କୃଷି ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ? ଏଥିମଧ୍ୟରୁ କେଉଁ ଫସଲଟି ରୋପଣ କୃଷି ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ? କେଉଁ ଫସଲ ନା କପା। କପା ଗୋଟେ ରୋପଣ କୃଷି ନୁହେଁ। ତାପରେ ଯିବା ଆମେ ଲାଷ୍ଟ କୋଶ୍ଚିନ୍କୁ। ଲାଷ୍ଟ କୋଶ୍ଚିନ୍ କ'ଣ କହିଛି? କେଉଁ ତୈଳ ବୀଜଟି ଉତ୍ତର ଭାରତରେ ଖରିଫ ଋତୁରେ କିନ୍ତୁ ଦକ୍ଷିଣ ଭାରତରେ ରବି ଋତୁରେ ଚାଷ କରାଯାଏ? କେଉଁ ତୈଳ ବୀଜଟି ଉତ୍ତର ଭାରତରେ ଖରିଫ ଋତୁରେ କିନ୍ତୁ ଦକ୍ଷିଣ ଭାରତରେ ରବି ଋତୁରେ ଚାଷ କରାଯାଏ? କେଉଁ ତୈଳ ବୀଜଟି? ଅପସନ୍ ଏ, ଜଡ଼ା। ଆନ୍ସର୍ ହେଇଯିବ ଜଡ଼ା। ତ ଇଏ ସରିଲା ତୁମର କୃଷି ପାଠର। ତାପରେ ଯିବା ଆମେ ଶକ୍ତି ସମ୍ବଳ। ତାପରେ ଆମେ ଦେଖିବା ଶକ୍ତି ସମ୍ବଳ। ପ୍ରଥମ କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ତୈଳ ଖଣି ତଥା ଏକ ତୈଳ ବିଶୋଧନାଗାର ରହିଛି? କେଉଁ ସ୍ଥାନ ଗୋଟେ ତୈଳ ଖଣି ବା ଗୋଟେ ତୈଳ ବିଶୋଧନାଗାର ରହିଛି କେଉଁ ସ୍ଥାନରେ? ଆନ୍ସର୍ ହେବ ଅପସନ୍ ଡି, କାୟୁଲି, ସରି, କୋଇଆଲି। କୋଇଆଲିଠାରେ ଗୋଟିଏ ତୈଳ ଖଣି ଆଉ ଗୋଟିଏ ତୈଳ ବିଶୋଧନାଗାର ଅଛି। ତାପରେ କୋଶ୍ଚିନ୍ କହିଛି, ଭାରତର ନିମ୍ନୋକ୍ତ କେଉଁ ଅଞ୍ଚଳରେ ଜୁଆର ଶକ୍ତିର ବିନିଯୋଗ ହୋଇପାରୁଛି? ଭାରତର କେଉଁ ଅଞ୍ଚଳରେ ଜୁଆର ଶକ୍ତିର ବିନିଯୋଗ ହୋଇପାରୁଛି? କେଉଁ ଅଞ୍ଚଳରେ ନା କଚ୍ଛ ଉପସାଗର। କଚ୍ଛ ଉପସାଗରରେ ଜୁଆର ଶକ୍ତିର ବିନିଯୋଗ ହୋଇପାରୁଛି। ତାପରେ କୋଶ୍ଚିନ୍ କହିଛି, ନିମ୍ନୋକ୍ତ କେଉଁଠାରେ ଏକ ତୈଳ ଖଣି ତଥା ଏକ ତୈଳ ବିଶୋଧନାଗାର ଅଛି? ଏଥିମଧ୍ୟରୁ ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁଠାରେ ଗୋଟିଏ ତୈଳ ଖଣି ବା ଗୋଟିଏ ତୈଳ ବିଶୋଧନାଗାର ଅଛି? କେଉଁଠାରେ ଅଛି? ଦିଗବୋଇ, ଅପସନ୍ ସି ଦିଗବୋଇଠାରେ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ହିମାଚଳ ପ୍ରଦେଶର ମାଣିକରଣଠାରେ କେଉଁ ଅଣପାରମ୍ପରିକ ଶକ୍ତିର ଉତ୍ପାଦନ ବିଶେଷ ଭାବରେ ହୋଇପାରୁଛି? ମାଣିକରଣଠାରେ କେଉଁ ଅଣପାରମ୍ପରିକ ଶକ୍ତିର ଉତ୍ପାଦନ ବିଶେଷ ଭାବରେ ହୋଇପାରୁଛି? କେଉଁ ଅଣପାରମ୍ପରିକ ଶକ୍ତି ନା ଅପସନ୍ ସି ଭୂତାପୀୟ ଶକ୍ତି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? କେଉଁ ତୈଳ ଖଣିଟି ମହିସୋପାନରେ ଅବସ୍ଥିତ? କେଉଁ ତୈଳ ଖଣିଟି ମହିସୋପାନରେ ଅବସ୍ଥିତ? କେଉଁଟା ନା ଆଲିଆ ବେଟ୍। ଆଲିଆ ବେଟ୍ ତୈଳ ଖଣିଟି ମହିସୋପାନରେ ଅବସ୍ଥିତ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, ଭାରତର ସର୍ବବୃହତ ସୌରତାପ ଶକ୍ତି କେନ୍ଦ୍ର କେଉଁଠାରେ ଅବସ୍ଥିତ? ଭାରତର ସର୍ବବୃହତ ସୌରତାପ ଶକ୍ତି କେନ୍ଦ୍ର କେଉଁଠାରେ ଅବସ୍ଥିତ ନା ମାଧପୁର। ମାଧପୁରଠାରେ ଭାରତର ବୃହତ ସୌରତାପ ଶକ୍ତି କେନ୍ଦ୍ର ଅବସ୍ଥିତ। ତାପରେ କ୍ୱେଶ୍ଚିନ୍ କହିଛି, ଭାରତର କେଉଁ ତୈଳ ଖଣିରୁ ସର୍ବାଧିକ ଖଣିଜ ତୈଳ ମିଳିଥାଏ? କେଉଁ ତୈଳ ଖଣିରୁ ସର୍ବାଧିକ ଖଣିଜ ତୈଳ ମିଳିଥାଏ? କେଉଁଠାରୁ ନା ବମ୍ବେ ହାଇରୁ ସର୍ବାଧିକ ତୈଳ ମିଳିଥାଏ। ତାପରେ କ୍ୱେଶ୍ଚିନ୍ କହିଛି, ଅବସ୍ଥିତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅବସ୍ଥିତି ଦୃଷ୍ଟିରୁ କେଉଁଟା ଅନ୍ୟ ତିନିଟା ଠାରୁ ଭିନ୍ନ? କିଏ ଭିନ୍ନ? ଅପସନ୍ ଡି କାୟୁଲି। ତାପର କ୍ୱେଶ୍ଚିନ୍ କ'ଣ କହିଛି? ସ୍ଥାନ ଓ ସେଠାରେ ଉତ୍ପାଦିତ ହେଉଥିବା ଶକ୍ତିର ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍ ଭାବେ ସମ୍ପୃକ୍ତ ନୁହେଁ? ହେଲା, ଏଥିମଧ୍ୟରୁ କେଉଁ ଯୋଡ଼ିଟି ଠିକ୍ ଭାବେ ସମ୍ପୃକ୍ତ ନୁହେଁ? କେଉଁ ଯୋଡ଼ି ନା ମାନ୍ନାର ଉପସାଗର ଜୁଆର, ଏହି ଯୋଡ଼ିଟି ସମ୍ପୃକ୍ତ ନୁହେଁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କେଉଁ ଅଞ୍ଚଳରେ ଜାତୀୟ ଜଳଶକ୍ତି ନିଗମ ଗୋଟିଏ 1 ମେଗାୱାଟ୍ ବିଶିଷ୍ଟ ଜୁଆର ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପନ କରିଛି? କେଉଁ ଅଞ୍ଚଳରେ ଜାତୀୟ ଜଳଶକ୍ତି ନିଗମ ଗୋଟିଏ 1 ମେଗାୱାଟ୍ ବିଶିଷ୍ଟ ଜୁଆର ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପନ କରୁଛି? କେଉଁଠାରେ ନା କଚ୍ଛ ଉପସାଗରରେ। ଆନ୍ସର୍ ହେଇଯିବ ଅପସନ୍ ସି କଚ୍ଛ ଉପସାଗରରେ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, କେଉଁ କୋଇଲାଟି ସର୍ବୋତ୍କୃଷ୍ଟ? କେଉଁ କୋଇଲାଟି ଉତ୍କୃଷ୍ଟ, ସର୍ବୋତ୍କୃଷ୍ଟ କେଉଁଟା ନା ଅପସନ୍ ଏ ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ଟି ସର୍ବୋତ୍କୃଷ୍ଟ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମର ଭୂଗୋଳର, କୃଷି ଆଉ ଶକ୍ତି ସମ୍ବଳର ପ୍ରିଭିୟସ୍ ଇୟର୍ ସର୍ଟ କ୍ୱେଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ।